ଏସିଆ କପ୍ରେ ଭାରତର ବଡ଼ ବିଜୟ। 228 ରନ୍ରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। 357 ରନ୍କୁ ପିଛା କରି 228 ରନ୍ରେ ଅଲ୍ ଆଉଟ୍ ହେଲା ବାବର ବାହିନୀ। ବିରାଟ କୋହଲି ପ୍ଲେୟାର ଅଫ୍ the match ଖେଳିଲେ 122 ରନ୍ର ଧୁଆନ୍ଧାର ପାଳି। କେଏଲ୍ ରାହୁଲଙ୍କ 111 ରନ୍। କୁଲଦୀପ ନେଲେ 5ଟି ୱିକେଟ୍। ସୁପର 4 ପଏଣ୍ଟ ଟେବୁଲ ଶୀର୍ଷରେ ଟିମ୍ ଇଣ୍ଡିଆ। ମିଳିତ ପ୍ରଚାର ଲାଗି ମାଷ୍ଟର ପ୍ଲାନ୍। ବିରୋଧୀ ମେଣ୍ଟ ଇଣ୍ଡିଆର 21 ଜଣିଆ ପ୍ରଚାର କମିଟିର ଆଜି ବସିବ ପ୍ରଥମ ବୈଠକ। ବିଭିନ୍ନ ରାଜ୍ୟର ବିଧାନସଭା, ଲୋକସଭା ନିର୍ବାଚନ ପରିଚାଳନା, ପ୍ରଚାର ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ନୌ, ଭୋପାଳ ଓ ଜୟପୁରରେ ହୋଇପାରେ ମିଳିତ ରାଲି। ସୁଦାନରେ ଆରପାର ଲଢ଼େଇ ଜାରି। ମୃତ୍ୟୁ ସଂଖ୍ୟା ଟପିଲା 4000। ଧ୍ୱଂସ ମୁହଁରେ ରାଜଧାନୀ ଖାର୍ତୋମ। ବାସଚ୍ୟୁତ ହେଲେଣି 71 ଲକ୍ଷ ଲୋକ। ପଡ଼ୋଶୀ ରାଷ୍ଟ୍ରରେ 11 ଲକ୍ଷ ଲୋକଙ୍କ ଆଶ୍ରୟ। ଗତ ଏପ୍ରିଲରୁ ଜାରି ରହିଛି ସାମରିକ ବାହିନୀ ଓ ଆରଏସ୍ଏଫ୍ ମଧ୍ୟରେ ସଂଘର୍ଷ। ଓଡ଼ିଶାରେ ନିବେଶର ନୂଆ ଯୁଗ। ହାଇଲେଭେଲ କମିଟି ବୈଠକରେ 9ଟି ପ୍ରକଳ୍ପକୁ ମଞ୍ଜୁରୀ। 1,01,804 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଜଗତସିଂହପୁର ସମ୍ପ୍ରସାରିତ ହେବ JSW Utkal Steel, Kalinganagar Jindal Ferrous Limited, Jharsuguda MSP Metallics ଓ ଖୋର୍ଦ୍ଧାରେ ଆଭାଦା ଇଲେକ୍ଟ୍ରୋକୁ ମଞ୍ଜୁରୀ। ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। କାଲିଠୁ 15 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା। ସବୁଜ ସୁନ୍ଦର ହେବ ଲଣ୍ଡା ପାହାଡ଼। ରାଜ୍ୟ ସରକାରଙ୍କ ସବୁଜ ପାହାଡ଼ ପ୍ରକଳ୍ପ ଜରିଆରେ ହେବ ବ୍ୟାପକ ବୃକ୍ଷରୋପଣ। ଜଟଣୀ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ ବାଛେରାରୁ ଅଭିଯାନ। ଲାଗିଲା 4000ରୁ ଅଧିକ ଚାରା। ଆଗାମୀ ଦିନରେ ଅନ୍ୟ ପାହାଡ଼ରେ ଲାଗିବ ଗଛ। ବିଡିଏ ସହାୟତାରେ ଖର୍ଚ୍ଚ ହେବ 8 କୋଟି ଟଙ୍କା।